ରାଜ୍ୟରେ ନିଅଣ୍ଟିଆ ବର୍ଷା ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ତାହା କିଛି ସମୟ ତଳେ ଶେଷ ହୋଇଛି। ବୈଠକ ପରେ କୃଷି ସଚିବ ତଥା କମିଶନର ଏସ୍.କେ. ବଶିଷ୍ଠ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ 15 ଜିଲ୍ଲାର 30ଟି ବ୍ଲକରେ ଯେତିକି ବର୍ଷା ହେବା କଥା ବା ସ୍ୱାଭାବିକ ବର୍ଷା, ତାଠାରୁ ବର୍ଷା କମ୍ ରହିଛି। ଏହାକୁ ନଜରରେ ରଖି ଏକ ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯିବା କଥା କୁହାଯାଉଛି। ଆଉ ଯେଉଁଠି କମ୍ ବର୍ଷା ହେଇଛି, ସେଠାରେ ଉଠା ଜଳସେଚନ ପଏଣ୍ଟଗୁଡ଼ିକୁ ଅଧିକ ସକ୍ରିୟ କରାଯିବ। ପ୍ରତି ପାଣି ପଞ୍ଚାୟତରେ ଜଳସେଚନକୁ ନେଇ ଆକ୍ସନ୍ ପ୍ଲାନ୍ କରାଯିବ ଏବଂ ଅନ୍ୟ ଜଳସେଚନ ସୁବିଧାକୁ ଆହୁରି ସକ୍ରିୟ କରାଯିବ। କୃଷି ଶ୍ରମିକମାନଙ୍କୁ ମଧ୍ୟ ମନରେଗା ଏବଂ ଅନ୍ୟ ସରକାରୀ ଯୋଜନାରେ ସାମିଲ କରାଯାଇ କାମ ଦିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଏ ବୈଠକରେ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି ଅଧିକା?
ନିଶ୍ଚିତ ଭାବରେ ସଂଗ୍ରାମ, ବୈଠକ ସରିଛି ଯେ ରାଜ୍ୟରେ ଯେଉଁ ମରୁଡ଼ି ସ୍ଥିତି ବା ନିଅଣ୍ଟିଆ ବର୍ଷା ରହିଛି, ସେ ନେଇ ମଧ୍ୟ କରାଯାଇଥିଲା। ଜିଲ୍ଲାପାଳଙ୍କୁ ମଗାଯାଇଥିଲା ରିପୋର୍ଟ ଦେବା ପାଇଁ, କୋଉ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି କଣ ରହିଛି। ଏବଂ ଯାହା ଏଇ ବୈଠକରୁ ଆସିଲା, 15ଟି ଜିଲ୍ଲାର ପାଖାପାଖି 30ଟି ବ୍ଲକରେ ସ୍ଥିତି ସଙ୍ଗୀନ ଅଛି। ଯଦି ବର୍ଷା ଗୋଟିଏ ସପ୍ତାହ ଭିତରେ ନ ହୁଏ, ତାହେଲେ ମରୁଡ଼ି ସମ୍ପୂର୍ଣ୍ଣ ଭାବରେ ହୋଇପାରେ ବୋଲି ଗୋଟେ ଆଶଙ୍କା କରାଯାଉଛି ଏବଂ ଆଶା କରାଯାଉଛି ବର୍ଷା ହବ। ତେଣୁ ଲୋକେଟ କରାଯାଇଛି 15ଟା ଜିଲ୍ଲାର ଏଇ ଯୋଉ 30ଟି ଜିଲ୍ଲା ଯେଉଁଠି ଗୋଟେ ମରୁଡ଼ିର ଆଶଙ୍କା ରହିଛି ବା ନିଅଣ୍ଟିଆ ବର୍ଷା ରହିଛି, ତା ପାଇଁ ଗୋଟେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇଛି। ଏଇଥିପାଇଁ ଯୋଉ ଯୋଉ ଜମି ଗୁଡ଼ିକ ବର୍ତ୍ତମାନ ଚାଷ ହେଇପାରୁନି, ତା ପାଖରେ ଯୋଉ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ବା ବିଭିନ୍ନ କେନାଲ ଗୁଡ଼ିକ ରହିଛି ବା କେମିତି ଯୁଦ୍ଧକାଳୀନ ଭିତରେ ସେ ଚାଷ ଜମି ଗୁଡ଼ିକୁ ପାଣି ଯୋଗାଇ ଦିଆଯିବ, ସେ ନେଇ ଗୋଟେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇଛି। ପଞ୍ଚାୟତ ସ୍ତରରେ ଅଧିକାରୀ ଯିବେ, ଆଲୋଚନା କରିବେ କେମିତି ସେଇ ଜମିକୁ ପାଣି ଯୋଗାଇ ଦିଆଯିବ। ତା ସହିତ ଯୋଉ ଚାଷୀ ପ୍ରଭାବିତ ହେଇଛନ୍ତି, ସେମାନଙ୍କୁ ବିଭିନ୍ନ ଆକାରରେ ଯୋଉ କୃଷି ଶ୍ରମିକ ରହିଲେ, ସେମାନଙ୍କୁ ମନରେଗାର ଯୋଉ ରହିଛି ବିଭିନ୍ନ କାମ ସେମାନଙ୍କୁ କିଭଳି ଯୋଗାଇ ଦିଆଯିବ, ଆର୍ଥିକ ସମ୍ବଳ କେମିତି ଚାଷୀ ହେବେ, ସେ ଉପରେ ମଧ୍ୟ ଆଲୋଚନା କରାଯାଇଛି। ଆପଣ ଜାଣିଥିବେ, ରାଜ୍ୟରେ ଯଦି ଦେଖାଯାଏ, ଗୋଟିଏ ପଟେ ମୌସୁମୀ ବର୍ଷା ଠିକ ଭାବେ ହୋଇନାହିଁ, ଲଘୁଚାପ ବର୍ଷା ଯେତିକି ଆଶା କରାଯାଇଥିଲା ସେତିକି ହେଇନି। ରାଜ୍ୟରେ ଓଭରାଲି ଆପଣ ଯଦି ଦେଖିବେ, ପାଖାପାଖି 30% କମ ବର୍ଷା ହେଇଛି ଗତ ବର୍ଷ ତୁଳନାରେ। ସ୍ଥିତି ସଙ୍ଗୀନ କୋଉ କୋଉ ଜିଲ୍ଲାରେ ହେଇଛି? ଯାଜପୁରରେ 50% କମ ବର୍ଷା ହେଇଛି, ଭଦ୍ରକରେ 40% କମ ବର୍ଷା ହେଇଛି, ତା ସହିତ ବଲାଙ୍ଗୀର, ବୌଦ୍ଧ, କେନ୍ଦୁଝର ଏଇ ଜିଲ୍ଲା ଗୁଡ଼ିକରେ 40ରୁ 45% କମ ବର୍ଷା ରହିଛି। ଏବଂ 15ଟି ଜିଲ୍ଲାକୁ ଲୋକେଟ କରିଛନ୍ତି, 30ଟି ବ୍ଲକ ଯୋଉଠି ସ୍ଥିତି ସଙ୍ଗୀନ ରହିଛି। ଯଦି ବର୍ଷା ନ ହୁଏ, ତାହେଲେ ସ୍ଥିତି ଆହୁରି ଗମ୍ଭୀର ହେଇପାରେ। ତେଣୁ କିଭଳି ଭାବରେ ସରକାର ପକ୍ଷରୁ ଗୋଟେ ପଟେ ଆପଣ ଦେଖନ୍ତୁ, ଓୟୁଏଟିର ଯୋଉ ଟିମ୍ ରହିଲେ ସେମାନେ ଗ୍ରାଉଣ୍ଡକୁ ଯିବେ, ଅନ୍ୟପଟେ ଆଜି ମଧ୍ୟ ଆଲୋଚନା କରାଗଲା, ଅଧିକାରୀଙ୍କୁ ସେମାନଙ୍କୁ ପଠାଯିବ, ସ୍ଥିତି କଣ ରହିଛି ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଅନ୍ୟପଟେ ଆପଣ ଦେଖନ୍ତୁ, ଅନେକ କ୍ଷେତ୍ରରେ ଆପଣ ଜାଣୁଥିବେ ଯୋଉ ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କରାଯାଇଛି, ଉଠା ଜଳସେଚନ, ସେ ପ୍ରକଳ୍ପ ଗୁଡ଼ିକ ଚାଲୁନି, ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିକ ବନ୍ଦ ରହିଛି। ତେଣୁ ତାକୁ ଯୁଦ୍ଧକାଳୀନ ଭିତରେ କେମିତି ତ୍ୱରାନ୍ୱିତ ଭାବେ କାମ କରାଯିବ, ସଚଳ କରାଯିବ, ପାଣି ଯୋଗାଇ ଦିଆଯିବ, ସେ ନେଇ ଏଭଳି ଆଲୋଚନା ହେଇଛି ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।